ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ହାତିବାରୀ କଲେଜରେ ଦୌଡ଼ ପ୍ରତିଯୋଗିତା। ନେହେରୁ ଯୁବ କେନ୍ଦ୍ର ସୁନ୍ଦରଗଡ଼ ପକ୍ଷରୁ ନାରୀ ଶକ୍ତି କାର୍ଯ୍ୟକ୍ରମରେ ଦୌଡ଼ ପ୍ରତିଯୋଗିତା ହାତିବାରୀ କଲେଜ ପରିସର ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ କଲେଜର ଓଡ଼ିଆ ଅଧ୍ୟାପିକା ଶ୍ରୀମତୀ ନିବେଦିତା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟ ଅତିଥି ଭାବେ କଲେଜର ଅଧ୍ୟାପିକା ପାଟି ଓରାମ, ସରସ୍ୱତୀ ନାଥ, ନମିତା ପାଣ୍ଡେ, ସୁଜାତା ହରୋ, ତିଳେଶ୍ୱରୀ ସିଂ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ରର ପ୍ରତିନିଧି ତଥା ସ୍ୱେଚ୍ଛାସେବୀ ସଂଗଠନ ସଂସ୍କାରର ସମ୍ପାଦକ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ପ୍ରଥମେ ଡକ୍ଟର ଅମୂଲ୍ୟ କୁମାର ଜେନା ତାଙ୍କ ସ୍ୱାଗତ ଭାଷଣରେ ସମସ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ସମସ୍ତଙ୍କୁ ଅବଗତି କରାଇଥିଲେ। ଆଉ ନାରୀ ସମାଜର ମୂଳଦୁଆ, ତେଣୁ ନାରୀର ଉନ୍ନତି ହେଲେ ଦେଶର ଉନ୍ନତି ହେବ ବୋଲି ଡକ୍ଟର ଅମୂଲ୍ୟ କୁମାର ଜେନା ସୂଚାଇଥିଲେ। ଆଉ ମଧ୍ୟ ନାରୀମାନେ ସୁସ୍ଥ ବାତାବରଣ ପାଇଁ ବ୍ୟାୟାମ ସହିତ ଚାଲିବା ଆବଶ୍ୟକ ତଥା ନିଜର ଦକ୍ଷତା ବଢ଼ାଇବା ଆବଶ୍ୟକ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ନାରୀ ହିଁ ଦେଶର ଭବିଷ୍ୟତ, ତେଣୁ ନାରୀ ସମାଜକୁ ଉପରକୁ ଉଠିବାକୁ ହେଲେ ସ୍ୱାସ୍ଥ୍ୟର ଉନ୍ନତି ଦରକାର ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ନିବେଦିତା ଦାସ ସମସ୍ତ ଉପସ୍ଥିତ ଛାତ୍ରୀମାନଙ୍କୁ ସୁସ୍ଥ ରହିବା ପାଇଁ ହେଲେ ନିଜକୁ ଫିଟ୍ ରହିବା ପାଇଁ ଦରକାର, ତେଣୁ ପ୍ରତ୍ୟେକ ଦିନ ଆମେ ଚାଲିବା ସହିତ ଦୌଡ଼ିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟ ଅତିଥି ଶ୍ରୀମତୀ ସରସ୍ୱତୀ ନାଥ ତାଙ୍କ ବକ୍ତବ୍ୟରେ ଆଜିର ସମାଜରେ ନିଜକୁ ଆଗକୁ ବଢ଼ାଇବାକୁ ହେଲେ ସୁସ୍ଥ ରହିବା ଆବଶ୍ୟକ, ତେଣୁ ସୁସ୍ଥ ବାତାବରଣ ପାଇଁ ବ୍ୟାୟାମ ଜରୁରୀ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟ ଅତିଥିମାନେ ସମସ୍ତ ଛାତ୍ରୀମାନଙ୍କୁ ସୁସ୍ଥ ଜୀବନ ଉପରେ ସଚେତନତା କରାଇଥିଲେ। ବ୍ୟାୟାମ ସହିତ ଖାଦ୍ୟର ପ୍ରତିକାର ଉପରେ ସମସ୍ତ ଛାତ୍ରୀଙ୍କୁ ଅବଗତି କରାଇଥିଲେ। ଡକ୍ଟର ଅମୂଲ୍ୟ କୁମାର ଜେନା ଛାତ୍ରୀମାନଙ୍କୁ ଆଜିର ଦିନରେ ସୁସ୍ଥ ରହିବା ପାଇଁ ହେଲେ ଯୋଗର ଆବଶ୍ୟକ ବୋଲି ସୂଚାଇଥିଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ଅବଗତି କରାଇଥିଲେ। ଅନ୍ୟ ଅତିଥିମାନେ ନାରୀ ହିଁ ଦେଶର ଭବିଷ୍ୟତ, ତେଣୁ ନାରୀ ସମାଜକୁ ଉପରକୁ ଉଠିବାକୁ ହେଲେ ସ୍ୱାସ୍ଥ୍ୟର ଉନ୍ନତି ଦରକାର ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ସରିଲା ପରେ କଲେଜର ଛାତ୍ରୀମାନଙ୍କୁ ନେଇ ଗୋଟେ ଦୌଡ଼ ପ୍ରତିଯୋଗିତା ହୋଇଥିଲା। ଏଥିରେ 30 ଜଣ ଛାତ୍ରୀ ଭାଗ ନେଇଥିଲେ। 100 ମିଟର ଦୌଡ଼ ପ୍ରତିଯୋଗିତା କଲେଜ ପରିସରରେ ଥିବା ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ସେହି 30 ଜଣ ପ୍ରତିଯୋଗିତା ମଧ୍ୟରୁ 3 ଜଣ ଉତ୍ତୀର୍ଣ୍ଣ ହୋଇଥିଲେ। ଉତ୍ତୀର୍ଣ୍ଣ ହୋଇଥିବା 3 ଜଣଙ୍କୁ ମୁଖ୍ୟ ଅତିଥି ଶ୍ରୀମତୀ ଦାସ ଏକ ଟି ସାର୍ଟ, ଏକ ଟୋପି ସହିତ ଏକ କଫି ମଗ୍ ପ୍ରଦାନ କରିଥିଲେ। ସମସ୍ତ ଅତିଥିମାନେ ସହଯୋଗ କରିଥିଲେ। ପରିଶେଷରେ କଲେଜର ଅର୍ଥନୀତି ଅଧ୍ୟାପିକା ଶ୍ରୀମତୀ ସରସ୍ୱତୀ ନାଥ ସମସ୍ତ ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ଅନ୍ୟ ଅତିଥିମାନଙ୍କୁ, ନେହେରୁ ଯୁବ କେନ୍ଦ୍ରର ପ୍ରତିନିଧି ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।